ପ୍ରେମ କରି ନୋଟାରୀରେ ବାହା ହେଲା, କିନ୍ତୁ ଘରକୁ ନେଲାନି। ଆଉ ଶାଶୁ ଘରକୁ ଯିବାକୁ ଜିଦ୍ କରିବାରୁ ରାସ୍ତାରୁ ହଟାଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଧଉଳି ବୁଲାଇବା ବାହାନାରେ ଡାକି ଏସିଡ୍ ଫିଙ୍ଗି ଚମ୍ପଟ ମାରିଲା ଧୋକାବାଜ ପ୍ରେମିକ। ବହୁ ଖୋଜାଖୋଜି ପରେ ଏବେ ପୁଲିସ୍ ଜାଲରେ ଅଭିଯୁକ୍ତ। ନିମାପଡ଼ା ଅଞ୍ଚଳର ପାପୁନି ଲୁଚା ଛପାରେ ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲା। ଆଉ ପରବର୍ତ୍ତୀ ସମୟରେ ଦୀର୍ଘଦିନର ପ୍ରେମ ସମ୍ପର୍କ ବିବାହର ରୂପ ନେଲା। ଉଭୟ ନୋଟାରୀରେ ବିବାହ କଲେ। ବିବାହ ପରେ ଯୁବତୀଙ୍କୁ ନିଜ ଘରକୁ ନେଉନଥିଲା ପାପୁନି। ଆଉ ଯେତେବେଳେ ଶାଶୁ ଘରକୁ ଯିବା ପାଇଁ ଚାହିଁଲେ ଯୁବତୀ, ସେତେବେଳେ ତାଙ୍କୁ ବିଭିନ୍ନ ବାହାନା କରି ଅଟକାଇ ଦେଉଥିଲା ପାପୁନି, ଯାହାକୁ ନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଏହାକୁ ନେଇ ଚିନ୍ତିତ ଥିଲେ ପାପୁନି, ଆଉ ରାସ୍ତାରୁ ହଟାଇବା ପାଇଁ ରଚିଲେ ଷଡ଼ଯନ୍ତ୍ର। ଗତ 11 ତାରିଖରେ ଧଉଳି ବୁଲାଇବା ବାହାନାରେ ଯୁବତୀଙ୍କୁ ଡାକିଲା ପାପୁନି। ଆଉ ପାପୁନିଙ୍କ ଡାକରା ପାଇଁ ଧାଇଁ ଆସିଲେ ଯୁବତୀ। ସକାଳେ ଉଭୟ ଧଉଳି ଆଖପାଖ ଅଞ୍ଚଳରେ ବୁଲିଥିଲେ। ଅପରାହ୍ନରେ ଶାନ୍ତି ସ୍ତୂପ ନିକଟରେ ସାଙ୍ଗରେ ଆଣିଥିବା ଏସିଡ୍କୁ ଯୁବତୀଙ୍କ ଉପରେ ଢାଳି ଦେଇଥିଲା ପାପୁନି। ଏହାପରେ ସେଠାରୁ ସେ ଚମ୍ପଟ ମାରିଥିଲା। ସେପଟେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି।
ନିମାପଡ଼ା ଅଞ୍ଚଳର ପାପୁନି ବୋଲି ସେ ଫେରାର ହୋଇଯାଇଥିଲେ ଏବଂ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଅଭିଯୁକ୍ତଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଆମେ ସନ୍ଧାନ କରି, ଅନୁସନ୍ଧାନ କରି, ବିଭିନ୍ନ ଜାଗାରେ ରେଡ୍ କରି ଆମେ କ୍ଲୁ ପାଇଲୁ ସେ ଗୁଜୁରାଟରେ ଥିଲେ। ତାଙ୍କୁ ଧଉଳି ପୁଲିସ ଗୁଜୁରାଟରୁ ଆଣିଛି ଏବଂ ଆଜି ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛି। ତଦନ୍ତରୁ ଯାହା ଜଣାପଡ଼ିଲା, ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଥିଲା ଏବଂ ପରେ ସେମାନେ ବିବାହ ମଧ୍ୟ କରିଥିଲେ। ବିବାହ ପରେ ସେ ମହିଳାଙ୍କୁ ନିଜ ଘରକୁ ନେବାକୁ ରାଜି ହେଲେ ନାହିଁ ଏବଂ ନେଉନଥିଲେ, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ବାରମ୍ବାର ପାଟିତୁଣ୍ଡ ହେଉଥିଲା। ଯେଉଁଦିନ ଘଟଣା ଦିନ ସିଏ ମହିଳାଙ୍କୁ ଧଉଳି ସ୍ତୂପ ବୁଲିବା ପାଇଁ ଡାକିଥିଲେ। ଦୁଇ ଜଣ ସାଙ୍ଗ ହେଇକିରି ବୁଲାବୁଲି କରିଛନ୍ତି। ତାଙ୍କ ସାଙ୍ଗରେ ଝିଅର ଆଉ ଜଣେ ସାଙ୍ଗ ମଧ୍ୟ ଥିଲେ। ତାପରେ ଉପରଓଳି ସେ ତାଙ୍କ ସାଙ୍ଗରେ ଆଣିଥିବା ଯେଉଁ ଏସିଡ୍ ମହିଳାଙ୍କ ଉପରକୁ ଫିଙ୍ଗି ଦେଇଛନ୍ତି। ଯେଉଁ ଏସିଡ୍ ଯେଉଁ ବଟଲରେ କିଛି ରହିଯାଇଥିଲା, ତାର କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଛି। ଏକ୍ଜାକ୍ଟ ତାର କେଉଁ କେମିକାଲ କମ୍ପୋଜିସନ୍ ଅଛି, କେଉଁ ଏସିଡ୍ ଅଛି। ମହିଳା ଏବେ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଇଅଛି।
ତେବେ ଏସିଡ୍ ମାଡ଼ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲେ ବି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନଥିଲା ପୁଲିସ୍। ସେପଟେ ପାପୁନି ଏସିଡ୍ ମାଡ଼ କରି ଗୁଜୁରାଟ ପଳାଇଥିଲା। ସେଠାରେ ବିଭିନ୍ନ ସ୍ଥାନରେ କାମ କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ପୁଲିସ୍ ଗୁଜୁରାଟ ଯାଇ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।